କ'ଣ କରୁଛନ୍ତି? ମୁଁ ତ ମୁହଁରୁ ଦେଖିପାରୁଥିବେ ଆଜି କ'ଣ ପାଇଁ ଏତେ ଖୁସି। ଆଜି ଡବଲ୍ ଖୁସି। ହେଲେ ଗୋଟେ ଖୁସି କହିବି, ତାପରେ ରାତିକି ଆଉ ଗୋଟେ ଖୁସି କହିବି। କ'ଣ ଖୁସି ଭିଡ଼ିଓ ପାର୍ଟ 2ରେ ପକାଇବି ଆଉ ଗୋଟେ ଖୁସି। ଆଉ ମାଛ ଆଜି ତ ଛାଡ଼ ଖାଇ ଜାଣିଛନ୍ତି, ମାଛ ମୋ ଫେଭରେଟ୍ ତ ମାଛ ଜାଣିଛନ୍ତି। ଚିଙ୍ଗୁଡ଼ି, ଚିକେନ୍ ଆଉ ଯାହା ହେଲେ ବି ଚଳିବ, ହେଲେ ମାଛଟା ମୋର ଫେଭରେଟ୍ ସବୁଠାରୁ। ମାଛ ବେଳେ ସକାଳୁ ଡାକିକି ମୋତେ ଦେଇ ଦେଇକି ଯାଇଛି, ଆଉ ମୁଁ ପୁରା ଖୁସି ହେଇଛି। ମୁଁ ଶୁଣିନି, ମୁଁ ତ କୁମ୍ଭକର୍ଣ୍ଣ ଭଳିଆ ଶୋଇଥିଲି। ଆଉ ସେଇଥିପାଇଁକା ମୋ ବୋଉ ରଖିକି, ମୁଁ କହିଲି ବୋଉ ଦେଖିବା କ'ଣ ରଖିଛୁ। ମୋ ବୋଉ କହିଲା ମାଛ ରଖିଛୁ ପୁରା। ମୁଁ ମୁହଁ ଧୋଇକି, ମୋ ମୁହଁରେ ଦେଖୁଥିବ, ମୁହଁ ଧୋଇକି ବିକଳରେ ଗଲି ଆଉ ବୋଉ ପାଖକୁ, ମୁଁ କେଉଁ ମାଛ ରଖିଛୁ, କ'ଣ ରଖିଛୁ, ଭିଡ଼ିଓ କରି। ଆମ ପତି ପରମେଶ୍ୱର ଉଠି ଯାଇଥିଲେ ଡ୍ୟୁଟି ଯିବେ ବୋଲିକା। ସେ ବ୍ୟାଗରେ ସେ ଚିଆଁକୁ ଦେଖୁନୁ କେମିତି ପୁରେଇଛନ୍ତି। ତାକୁ ବି ଖୁସି ଲାଗୁଛି ନା କ'ଣ କେଜାଣି, ସିଏ ବ୍ୟାଗରେ ବସିକି ଦାନ୍ତ ହସୁଛି। ଆଉ ଏଇଟା ଛୁଆ କ'ଣ ହେଉଛି, ଖାଲି ବୁଲିବା ପାଇଁକା ଯିବ ବୋଲିକା ଏମିତି ହେଉଛି ଯେ କୁହନି। ତାକୁ ବ୍ୟାଗରେ ତାକୁ ହନ୍ତସନ୍ତ କରୁଛନ୍ତି, ଏଠେଇ ସେଠେଇ ସେଠେଇ ତାକୁ ପାଲା କରୁଛନ୍ତି। ତାପରେ ସିଏ ଗଲା ପରେ ମୁଁ କହିଲି ହଉ, ସବୁ ତ କାଶି ମୋ ପତି ଡ୍ୟୁଟି ପଳେଇଲେ। ମୁଁ କହିଲି ଯାଉଛି ମୁଁ ଟିକେ ଗାଧା ପାଧା କରିବି, ଠାକୁର ପାଖରେ ପୂଜା କରିବି। ଆଉ ମୁଁ କହିଲି ତେଲ ଲଗେଇଦେ। ଆଉ ଜାଣିଛ ତ ଖାଲି ଓଷା ଫୋଷା ପଡ଼ୁଛି, ଧୁଆ ଧୁଇ ପଡ଼ୁଛି, ଆଉ ବାର ଅବାର ପଡ଼ୁଛି, ତେଲ ଲଗେଇ ପାରୁନି। ସେଥିପାଇଁ ତାଟିଆରେ ତେଲ ଆଣିଦେଲି। ମୁଁ କହିଲି ମୋ ଭଉଣୀ ତାଟିଆ ସବୁବେଳେ ଯେତେବେଳେ ତେଲ ଲଗେଇବ, ସିଏ ତାଟିଆରେ ଗିନାରେ ଆଣିକି ତେଲ ଲଗେଇବ ଭଲ କି ଖୋଲି, ପୁରା ଚୁଟି ଖୋଲିକି ପୁରା ମୁଁ ପୁରା ବସି ବସି ଘଣ୍ଟାଏ ତାକୁ ଲାଗିବ ତେଲ ଲଗେଇବା ପାଇଁକା। ମୁଁ କହିଲି ମୋର ବି ତ ତେଲ ଲଗେଇଦେ ଟିକେ ଭଲ କି। ଆଉ ସେ କହିଲାଠୁ କେତେ ନଖରାମି ବାହାର କରୁଛି ଦେଖ। ସିଆଡ଼େ କାହାକୁ ମୋବାଇଲ ଦେଖାଉଛି, ଇଆଡ଼ୁ ସିଆଡ଼େ ଗପୁଛି। ମୁଁ କହିଲି ତୁ କରିବୁ ନା କରିବୁନୁ, ତୁ ମୋ ଭଉଣୀ ନୁହଁ? ତାପରେ କହିଲା ହଁ ମୁଁ କରିବି, କାହିଁ ସେମିତି ମୋଟି ହେଉଛୁ ବା ଗେରେ ଗେରେ ହେଉଛୁ, ମୋତେ ଏମିତି କହିଲା। ମୁଁ କହିଲି ହଉ ତୁ ଲଗା ଜଲ୍ଦି, ଲଗେଇଲେ ମୋର କେତେ କାମ ଅଛି ଆହୁରି। ବସିକି ମୋତେ ପୁରା ଭଲକି ଲଗେଇଦେବ, ପୁରା ଚୁଟି ପୁରା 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 ମୂଳରେ ମୂଳରେ ଚୁଟି ଲଗେଇଦେବ। ସେ ଲଗେଇ ସାରିଲା ପରେ ତମେ ଜାଣିଛ ମୁଁ ଲଗେଇଛି, ହେଲେ ବାଗ ଲଗେଇ ପାରିନି। ଆଉ ମାମା ଆମର ଲଗେଇ ଦିଅନ୍ତି। ମୁଁ ତ ମୋ ଶାଶୁଠି ନାହିଁ, ବାପ ଘରଠି ଅଛି। ଆଉ ଯେବେ ଗାଁକୁ ଯିବି ମାମା ଆମର ଲଗେଇଦେବେ। ମାମା ଆମର ସେମିତି ମୁଁ ବି ଲଗେଇ ପାରିବିନି ଲମ୍ବା ଚୁଟି ସକାଶୁ, ମାମା ଆମର ଲଗେଇ ଦିଅନ୍ତି। ଆଜି ଟୋକି କହିଲି ଯେ ଟୋକି ଫୁଲେଇ ଯାଉଛି, ଲଗେଇବ ସିଏ ଟିକେ ଟିକେ ଷ୍ଟାଇଲ୍ ମାରିବ ଟିକେ, ଆଉ ତା କଥା ଜାଣିଛନ୍ତି ତ। ଆଉ ସେଥିପାଇଁ ସେ ଚୁଟି ଲଗେଇଦେଲା। ଲଗେଇ ସାରିଲା ପରେ ମୁଁ ଗଲି ଗାଧୋଇବାକୁ। ଗାଧା ପାଧା କରି ଠାକୁର ପାଖରେ ପୂଜା କରିକି, ଆଉ ମୋ ଭାଉଜ ତ ଆଜି ରେଡ଼ି ହେଇଗଲାଣି। ଆଉ ଆଜି ତ ଛାଡ଼ ଖାଇ ବୋଲିକା ଅଣ୍ଡା ଅଙ୍ଗନବାଡ଼ିରୁ ଆଇଥିଲା, ତା ପାଟିଟା ଟକ୍ ଟକ୍ ହେଲାଣି। ସେଥିପାଇଁ ଅଣ୍ଡା ସକାଳୁ ସକାଳୁ ଆସିକି ଅଣ୍ଡା ସିଝେଇ ଦେଲା। ମୁଁ କହିଲି ମୋ ପାଇଁ ବି ସିଝା, ତୁ ଖାଇବୁ ମୁଁ ବି ଖାଇବି, ମୁଁ ଛାଡ଼ିବିନି ବା ଛାଡ଼ ଖାଇରେ। ଆଜି ଡବଲ୍ ଖୁସି ମିଳିବ, ସେଇଥିପାଇଁ କ'ଣ ଛାଡ଼ିବି ନା କ'ଣ? ସେଇଥିପାଇଁକା ମାଛ ଖୁସି, ଆଉ ଗୋଟେ ଖୁସି ବି ଅଛି, ପାର୍ଟ 2ରେ ଦେଖେଇବି। ତାପରେ ବୋଉ ଅଙ୍ଗା ସବୁ।